ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ ଆଉ ଲକ୍ଷ୍ମଣ
ଭଗ୍ନୀ,
ପଞ୍ଚବଟୀରେ ବାସ କରି ରହୁଛନ୍ତି ଭାଇ।
ଅହରି ପଞ୍ଚବଟୀରେ?
ହଁ ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ଭାଇ ଶ୍ରୀରାମ, ଅନୁଜ ଲକ୍ଷ୍ମଣ, ସଙ୍ଗତରେ ପୁଣି ଶ୍ରୀରାମର ସହଧର୍ମିଣୀ ସୀତା ଭାଇ।
ଆଶ୍ଚର୍ଯ୍ୟ!
ସେଇ ସୀତା ଦେଖିବାକୁ ଅନେକ ଗୁଣରେ ସୁନ୍ଦର ଭାଇ, ଅନେକ ଗୁଣରେ ସୁନ୍ଦର।
ଶ୍ରୀରାମ ଘରଣୀ ସୁନ୍ଦରୀ ସୀତା।
ହଁ ଭାଇ, ସୁନ୍ଦରୀ ସୀତା।
ମହାମନ୍ତ୍ରୀ। ମହାରାଜ। ପୁଣି ଅହରି ପଞ୍ଚବଟୀ ବନ।
ମହାରାଜ, ଜାଣିଛନ୍ତି ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ଭାଇ ଶ୍ରୀରାମ
ଜ୍ୟେଷ୍ଠ ଭାଇ
ତାର ସେବା ମନ୍ଦୋଦରୀ ସହିତେ ନହିବେ। ଜ୍ୟେଷ୍ଠ ଭାଇ, ଏଇ ସୁବର୍ଣ୍ଣ ଅଳଙ୍କାର ପାଟରାଣୀ ମହାରାଣୀ ମନ୍ଦୋଦରୀ ମଧ୍ୟ ସେଇ ସୀତାର ରୂପକୁ ସମକକ୍ଷ ହୋଇପାରିବେନି ଭାଇ।
ତୋ ବାକ୍ୟ ଶୁଣି ଭଗ୍ନୀ ଆଶ୍ଚର୍ଯ୍ୟ ଲାଗୁଛି। ବେଦବତୀ କନ୍ୟା ତୁଳେ ବେଦ ଭାବତୀରେ ଏକ ହିମାଳୟ କାଳ ବାହୁ ପରେ ବାହୁବଳେ ଜଣିଥିଲି ବେଦବତୀ କନ୍ୟା, ସେ ଭାବନା ଆସିଅଛି ଦଶ ଦିଗେ ଉଡ଼ା।
ସୀତା ରୂପକୁ ଯେ କେହି ନହିବେ ସରି, ସମାନ ନହିବେ ଦେଶ
ହଁ,
ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ କେହି ମଧ୍ୟ ସେଇ ସୀତାର ରୂପକୁ ସମକକ୍ଷ ହୋଇପାରିବେନି ଭାଇ।
ରମ୍ଭା, ମେନକା, ଉର୍ବଶୀ କେହି ସମକକ୍ଷ ହୋଇପାରିବେନି।
ହଁ ଜ୍ୟେଷ୍ଠ ଭାଇ, ମନରେ ବିଚାର କଲି, ଏଇ ସୁନ୍ଦର ଦୁଇ ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି।
ହଁ,
ହେଲେ କଣ ହେଲା ଜାଣିଛନ୍ତି ଜ୍ୟେଷ୍ଠ ଭାଇ?
କଣ ହେଇଛି ଭଗ୍ନୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ନାଶା କର୍ଣ୍ଣ।
ବିନା ଦୋଷରେ ମୋର ଭଗ୍ନୀର ଏ ଦଶା। ତାହେଲେ ତୁ ନିଶ୍ଚିନ୍ତରେ ଥା ଭଗ୍ନୀ ସୂର୍ପଣଖା।
ଜ୍ୟେଷ୍ଠ ଭାଇ,
ମହାମନ୍ତ୍ରୀ। ମହାରାଜ। ମୁଁ ଏବେ ଯିବି ସେହି ପଞ୍ଚବଟୀ ବନ। ହ୍ୟାଲୋ ଭଗ୍ନୀ,
ଜ୍ୟେଷ୍ଠ ଭାଇ,
ଆଣିବି ସୁନ୍ଦରୀ ସୀତା, ଆଣିବି ସୁନ୍ଦରୀ ସୀତା।
ପ୍ରତିଶୋଧ ହେବ ଜ୍ୟେଷ୍ଠ ଭାଇ।
ଭଗ୍ନୀ।
କୁମାର।